Vlog. Oh yeah, it's Bulabuli Vlog.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ବୁଲାବୁଲି ବ୍ଲଗ୍ ଆଜି ବୁଲି ବୁଲି ଆସି ପହଞ୍ଚି ଯାଇଛି କେଉଁଠି ନା ସାମ୍ନାରେ ପଞ୍ଚଲିଙ୍ଗେଶ୍ୱର। ତ ଆଜି ମୁଁ ସକାଳୁ ପାଖାପାଖି 8:30ରୁ ବାହାରିଥିଲି ଭୁବନେଶ୍ୱରରୁ। ତ ଏଠି 3 ଘଣ୍ଟା ଲାଗିଲା ବାଇକ୍ରେ ଆସି ପହଞ୍ଚିବା ପାଇଁ ପଞ୍ଚଲିଙ୍ଗେଶ୍ୱରରେ। ତ ଏବେ ଆମେ ବାଇକ୍ ପାର୍କ କରି ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ରେ। ଦେଖନ୍ତୁ, ବାବା ପଞ୍ଚଲିଙ୍ଗେଶ୍ୱର ଗେଟ୍ ଏଟା। ତ ଏବେ ଆମେ ବାବାଙ୍କ ଦର୍ଶନ କରିବା ପଞ୍ଚଲିଙ୍ଗେଶ୍ୱର। କିନ୍ତୁ କେବେ ବାଇକ୍ ରାଇଡ଼୍ କରି ଆସିନଥିଲି ଆଉ ଆଜିର ବାଇକ୍ ରାଇଡ଼୍ ଭୁବନେଶ୍ୱରରୁ ପଞ୍ଚଲିଙ୍ଗେଶ୍ୱର ବହୁତ ମଜା ଲାଗିଲା। ତ ଚାଲନ୍ତୁ, ଏଠି ଟିକେଟ୍ କରିବା ଆଉ ଉପରକୁ ଯିବା। ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ କେତେ ସାରା ଲୋକ। ଆଜି ରଜର ପ୍ରଥମ ଦିନ ଆଉ ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ କେତେ ସାରା ଲୋକ ଯାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ଉପରକୁ ଯାଉ ଯିବା ସିଡ଼ିରେ ଚଢ଼ି ଚଢ଼ି। ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ଏଠି ମା ପଟେ ମାଆଙ୍କୁ ଟିକେ ଦର୍ଶନ କରିଦେବା। ଜୟ ମା ମାଲୋ। ଏବେ ଚାଲ ଚାଲ, ଉପରକୁ ଚାଲନ୍ତୁ। ଆଉ ଅଳ୍ପ ବାଟ ରହିଲା, ଚାଲ ଉପରକୁ। ଜୟ ବାବା ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର। ଚାଲ, ଅଳ୍ପ ବାଟ। ଆଜି ରଜ ପାଇଁ କେତେ ଭିଡ଼ ହେଇଛି ପଞ୍ଚଲିଙ୍ଗେଶ୍ୱର ପୀଠ। କେତେ ଲୋକ ଭାଇ! ଠାକୁର ଯାଇ ସେଠି ଲାଇନ୍ ଲଗେଇଛି ସେଠି। ବହୁତ ସାରା ଲୋକ ହେଇଛନ୍ତି ଲାଇନ୍ ଲଗେଇଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ତ ମୁଁ ବି ଏଠି ଲାଇନ୍ ଲଗେଇ ଠିଆ ହେଇଛି ଠାକୁରଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଯେତେବେଳେ ଆପଣ ପଞ୍ଚଲିଙ୍ଗେଶ୍ୱର ଯିବେ, ଏଠି ଆପଣ ଗୋଟେ ସୁନ୍ଦର ପଞ୍ଚମୁଖୀ ହନୁମାନଙ୍କ ଦର୍ଶନ କରିପାରିବେ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ। ଦେଖନ୍ତୁ, ସୁନ୍ଦର ମୂର୍ତ୍ତିଟା ପଞ୍ଚଲିଙ୍ଗେଶ୍ୱର ପୀଠରେ ପଞ୍ଚମହାଦେବ। ଲୋକ ଲାଇନ୍ ଲଗେଇଛନ୍ତି ଏଠି ଠାକୁରଙ୍କ ପାଖରେ। ଆଉ ଦେଖନ୍ତୁ, ସେଠି ଅଛି ଆଉ ସେଠି ବି ଲିଙ୍ଗ। ଚାଲନ୍ତୁ ଦେଖିବା ଆପଣଙ୍କୁ ଲିଙ୍ଗ ପଞ୍ଚଲିଙ୍ଗେଶ୍ୱର। ଏଇ ଜାଗାରେ ଆପଣ ତ ଭୋଗ ଆଣିକି ଆସିବେ, ଏଇ ଜାଗାରେ ପୂଜା କରିପାରିବେ। ସେଇ ଦେଖନ୍ତୁ, ଭିତରେ ଆପଣ ଦେଖନ୍ତୁ ଶିବଙ୍କୁ। ଆଉ ଭିତରେ ଅଛନ୍ତି ଲୋକମାନେ, ଯାଉଛନ୍ତି ଜଣ ପରେ ଜଣେ ଆଉ ଆମ ଲିଙ୍ଗକୁ ଛୁଉଁଛନ୍ତି। ଏବେ ପାଣି କମ୍, ପାଣି ନାହିଁ କହିଲେ ଚଳେ। ଆରାମସେ ଦର୍ଶନ କରି ଆସୁଛନ୍ତି। ସେଇ ଦର୍ଶନ ପାଇଁ ଆମେ ଏବେ ଯାଇକି ଲାଇନ୍ ଲଗେଇଛୁ। ଚାଲନ୍ତୁ ଦେଖିବା ପ୍ରଭୁ ପଞ୍ଚଲିଙ୍ଗ।
ଦେଖନ୍ତୁ, ଏଠି ଆମେ ଲାଇନରେ ଠିଆ ହେଇଛୁ। ଏଇ ତଳକୁ ଯାଇକି ପୁଣି ବାଁକୁ ବୁଲିଲେ ସେ ଯେଉଁ ଜାଗା ଦେଖୁଛନ୍ତି, ସେଇଠି ଯେଉଁଠି ଦେଖେଇଲି କି ଠାକୁରଙ୍କୁ ଯାଇ ଛୁଇଁ ହେବ। ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟା ଲିଙ୍ଗ ସେଠି ଅଛନ୍ତି। ଆଉ ଦେଖନ୍ତୁ, ସେ ଜାଗାରେ କେତେ ଆମର ଠାକୁରଙ୍କ ବାହନ, ମାନେ ଆମ ନନ୍ଦୀ ମହାରାଜ ଅଛନ୍ତି। କେତେ ସୁନ୍ଦର ଭାବେ ନନ୍ଦୀ ମହାରାଜ ସଜା ହେଇଛି।
ଦେଖନ୍ତୁ, ଏ ରଜ ଟାଇମରେ ପଞ୍ଚଲିଙ୍ଗେଶ୍ୱର ଆସିବ ଭାଇ, ହାତରେ 7-8 ଘଣ୍ଟା ଧରିକି ଆସିବ। ମନ୍ଦିରରେ ପହଞ୍ଚିବ ଭାଇ, ଯାହା ତ ଟାଇମ୍ ଲାଗିବ। ଆ ଭିତରେ ଭାଇ ଠିଆ ହବ 5 ଘଣ୍ଟା। ପାଖାପାଖି 3 ଘଣ୍ଟା ଲାଇନ୍ ଠିଆ ହେଲୁଣି, ତଥାପି ଲାଇନ୍ ଲାଗିଛି। ଆଉ ଭାଇ, କିଛି ଲୋକ ଏମିତି ଡାଇରେକ୍ଟ ଆସିବେ, ଏଇପଟେ ବସି ଯାଉଛନ୍ତି। ଆଉ ଭାଇ, ଟାଇମ୍ ଲାଗିବ। ଚାଲୁ, କେତେ ସମୟ ପରେ ଠାକୁର ଦର୍ଶନ କରୁଛନ୍ତି ଦେଖିବା। ଭାଇମାନେ, ଭୁବନେଶ୍ୱରରୁ 3 ଘଣ୍ଟା ଲାଗିଲା ମୋତେ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବା ପାଇଁ। ଆଉ ଏଠି ଏତେ ଭିଡ଼ ଯେ ପୁରା 3 ଘଣ୍ଟା ଲାଗିଗଲା ଠାକୁରଙ୍କ ଦର୍ଶନ ପାଇଁ। 12ଟାରୁ ପାଖାପାଖି 3:30 ହେଇଗଲାଣି ଠାକୁରଙ୍କ ଦର୍ଶନ ପାଇଁ। ଯାହା ହଉ, ପ୍ରଭୁଙ୍କ ଦର୍ଶନ ହେଲା। ଏବେ ଆମେ ଚାଲିଲୁ କୁଆଡ଼େ? ନୀଳଗିରି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ପଞ୍ଚଲିଙ୍ଗେଶ୍ୱର ବୁଲି ସାରିଲା ପରେ ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ବୁଲିଲୁ, ନୀଳଗିରି ରାଜବାଟୀ ବୁଲିଲୁ। ତାପରେ ଏଠି ଆପଣ ଦେଖିବେ ଗୋଟେ ଖାଉଥିଲି ରାସ୍ତା ଦେଖିଲି। ଏମିତି ମନ୍ଦିର ପ୍ରାୟତଃ କାଲକାଟା ସାଇଡ଼ରେ ମୁଁ ଦେଖିବା ପାଇଁ ପଡ଼େ, କିନ୍ତୁ ଯେହେତୁ ବାଲେଶ୍ୱର ଏଟା ବି କାଲକାଟା ପାଖ ବା କଲିକତା ପାଖ, ଦେଖନ୍ତୁ ସେତେବେଳେ ଏତେ କଳାକୃତି, କେତେ ବଢ଼ିଆ ମନ୍ଦିରଟେ ହେଇଛି ଆଉ ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ମନ୍ଦିରର ନାଁ କ'ଣ ପ୍ଲିଜ୍ ଦୟାକରି କହିବେ। ଆଉ ମନ୍ଦିରଟି ବହୁତ ଦେଖନ୍ତୁ କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି। ଆଉ ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ମାର୍କ କଲି। ଦେଖନ୍ତୁ, ମନ୍ଦିର ପୁରା ବାହାର ପାର୍ଶ୍ୱର ଭିତରେ ଏଠି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ଜୟ ଜଗନ୍ନାଥ। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣ ତ ନୀଳଗିରି ଜଗନ୍ନାଥ ମନ୍ଦିର ଆସିଥିବେ ନା, ଏଇ ଜାଗାଟା ମାର୍କ କରିବେ। ତ ନୀଳଗିରି ଜଗନ୍ନାଥ ମନ୍ଦିର ବୁଲି ସାରିଲା ପରେ ଆମେ ଟିକେ ପହଞ୍ଚିଲୁ ଏବେ ଇମାମି ଜଗନ୍ନାଥ ମନ୍ଦିରରେ, ଯାହାକି ବହୁତ ସୁନ୍ଦର ମନ୍ଦିରଟି। ମନ୍ଦିର ମୁଁ ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ଥରେ ଆସିଛି, କିନ୍ତୁ ପୁରା ସମ୍ପୂର୍ଣ୍ଣ ମନ୍ଦିର ବୁଲି ପାରୁନଥିଲି। ଆଜି ଚେଷ୍ଟା କରିବି ସମ୍ପୂର୍ଣ୍ଣ ମନ୍ଦିର ବୁଲେଇକି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ତାର ମୁଖ୍ୟ ମନ୍ଦିର, ମାନେ ଜଗନ୍ନାଥଙ୍କ ମନ୍ଦିର। ତ ଇଏ ହେଉଛି ସେଇ ଇମାମି ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର। ଦେଖନ୍ତୁ, ଏଟା 2008 ମସିହାରେ ନିର୍ମାଣ ସରିଥିଲା। ଆଉ ଦେଖନ୍ତୁ, ମନ୍ଦିରଟି ବହୁତ ପୁରା ରଥ ଭଳିଆ ସଦୃଶ, ରଥ ସଦୃଶ ଏ ମନ୍ଦିରଟି। କେତେ ସୁନ୍ଦର ଦେଖାଯାଉଛି ମୁଖ୍ୟ ମନ୍ଦିରଟି। ତ ଚାଲନ୍ତୁ ଟିକେ ମନ୍ଦିର ବୁଲିବା, ତାପରେ ଦେଖା କରିବା। ଚାଲ।
ଦେଖନ୍ତୁ, ମନ୍ଦିର ପ୍ରବେଶ କରିବା ପୂର୍ବରୁ ଏଠି ଆମର ଅଛନ୍ତି ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର। ଦେଖନ୍ତୁ, ହେଉଛି ମା ବିମଳା ଦେବୀ ମନ୍ଦିର। ଯେମିତି ସବୁ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର ଥାନ୍ତି, ତ ଠିକ୍ ସେମିତି ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ, ଏଠି ମା ବିମଳା କି ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ବିମଳା।
ଆପଣ ଦେଖନ୍ତୁ, ମନ୍ଦିରଟି ଯେମିତି କୋଣାର୍କର ଚାରିପାର୍ଶ୍ୱରେ ରଥର ଚକ୍ର ଥାଏ, ଦେଖନ୍ତୁ ସେମିତି ରଥ ଚକ୍ର ହେଇଛି। ମନ୍ଦିରଟି ସର୍ବୋଚ୍ଚ ପୁରା ଦୃଶ୍ୟମାନ ରଥ ଭଳିଆ। ଆଉ ମନ୍ଦିରଟି ବହୁତ ସୁନ୍ଦର, ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଦେଖନ୍ତୁ, ଏଇ ମନ୍ଦିରଟି ଇମାମି ଜଗନ୍ନାଥ ମନ୍ଦିର। ଯେହେତୁ ମୁଁ ସେ ମନ୍ଦିରରେ ସନ୍ଧ୍ୟାବେଳେ ପହଞ୍ଚିଥିଲି, ତ ଏଠି ଯାଉ ଭଗବାନଙ୍କ ଆଳତି ଦର୍ଶନ ମିଳିଲା, ମାନେ ମା ବିମଳାଙ୍କର ଆଳତି ଦର୍ଶନ ବି ମିଳିଲା, ସନ୍ଧ୍ୟା ଆଳତି ଦର୍ଶନ। ଆପଣମାନେ ଆଳତି ଉପଭୋଗ କରନ୍ତୁ ଆଉ ଏଇ ଭଜନ କୀର୍ତ୍ତନର ମଜା ନିଅନ୍ତୁ। ଭିଡ଼ିଓକୁ ଟିକେ ଆଉ ଟିକେ ଟିକେ ଆଗକୁ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖନ୍ତୁ, ଇଏ ହେଉଛି ମା ଗଜଲକ୍ଷ୍ମୀଙ୍କ ଟେମ୍ପଲ ବା ଗଜଲକ୍ଷ୍ମୀ ମା। ଆପଣ ସେଇ ଇମାମି ଜଗନ୍ନାଥ ମନ୍ଦିର ଭିତରେ ଦେଖନ୍ତୁ କେତେ ସାରା ଜଗନ୍ନାଥ ମନ୍ଦିର, ତାପରେ ବିମଳା, ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ, ହନୁମାନ ମନ୍ଦିର ସମସ୍ତେ ଅଛନ୍ତି ସେଇ ତାଙ୍କରି ବେଢ଼ା ଭିତରେ। ତ ମନ୍ଦିର ଗୁଡ଼ାକ ବହୁତ ସୁନ୍ଦର ହେଇଛି। କେତେ ଭିଡ଼ ସନ୍ଧ୍ୟା ଆଳତି ଦେଖିବା ପାଇଁ ଜଗନ୍ନାଥ ପ୍ରଭୁଙ୍କର, କେତେ ଭିଡ଼। ବହୁତ ସାରା ଲୋକ ଅପେକ୍ଷା କରିଥିଲେ ଜଗନ୍ନାଥ ପ୍ରଭୁଙ୍କର ପହଡ଼ ଖୋଲିଲା ଆଉ ଦର୍ଶନ କରିବା ପାଇଁ ଇମାମି ଜଗନ୍ନାଥ ମନ୍ଦିରରେ।
ସବୁ ମନ୍ଦିର ପରେ ଏଠି ଶ୍ରୀ ଗଣେଶଙ୍କ ମନ୍ଦିର ଅଛି। ଦେଖନ୍ତୁ, ଏଠି ଅଛି ଶ୍ରୀ ଗଣେଶଙ୍କ ମନ୍ଦିର। ସେଇ ଇମାମି ଜଗନ୍ନାଥ ମନ୍ଦିର ଭିତରେ ଆଉ ଏକ ମନ୍ଦିର, ଠାକୁର ଶ୍ରୀ ଗଣେଶଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର କେତେ ସୁନ୍ଦର। ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। ତ ଗଣେଶ ମନ୍ଦିର ବି ଆମେ ବୁଲିଲୁ। ଦେଖନ୍ତୁ, ଏଠି ଗଣେଶ ମନ୍ଦିର ବି ଅଛି। ସେଇ ମନ୍ଦିର ପରିସରରେ ଏକ ଛୋଟ ପାର୍କ ବା ଛୋଟ ଉଦ୍ୟାନ ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଉଦ୍ୟାନଟି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଏବେ ନୀଳଗିରି ଜଗନ୍ନାଥ ମନ୍ଦିର ବୁଲି ସାରି ଇମାମି ଜଗନ୍ନାଥ ମନ୍ଦିର ବୁଲୁଥିଲି। ଆପଣ ଟୋଟାଲି ଇମାମି ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ସମସ୍ତ ମନ୍ଦିର ଦର୍ଶନ କଲେ, ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ କଲେ। ଯେହେତୁ ଜଗନ୍ନାଥଙ୍କର ଫଟୋ ଉଠେଇବା ଏଠି ପ୍ରୋଭାଇଡ଼ ନାହିଁ, ତ ମୁଁ ଜଗନ୍ନାଥ ମନ୍ଦିର ଭିତରେ ଫଟୋ ଉଠେଇନି। ଆପଣ ମନ୍ଦିର ଦେଖିଲେ, ମନ୍ଦିର ବେଢ଼ା ଦେଖିଲେ, ବହୁତ ସୁନ୍ଦର ପ୍ଲେସ୍। ଆସୁଛନ୍ତି ଆପଣ ବାଲେଶ୍ୱର, ନିଶ୍ଚୟ ଜାଗା ବୁଲନ୍ତୁ। ତ ଜୟ ଜଗନ୍ନାଥ, ଦେଖା ହବ ଆପଣଙ୍କ ସହିତ ଆଉ ଏକ ବ୍ଲଗ୍। ଜୟ ଜଗନ୍ନାଥ ସାଙ୍ଗମାନେ, ବାଲେଶ୍ୱର ବୁଲାବୁଲି ଏଇଟା ହେଉଛି ଆଜି ପାଇଁ ମାନେ ଫାଷ୍ଟ ଡେର ଲାଷ୍ଟ ବ୍ଲଗ୍। ମାନେ ଏଇଟା ହେଉଛି ଏବେ ଆମ ମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର ଭିତରେ ଏକ ଦୃଶ୍ୟ, ଯେଉଁଠି ସମାଧି ନେଇଥିଲେ ଆମର ରସିକାନନ୍ଦ ମହାପ୍ରଭୁ। ମାନେ ସେ ହେଲେ ଲେଖାଯାଇଛି ରସିକାନନ୍ଦଙ୍କର ସମାଧି ମନ୍ଦିର। ଏ ରସିକାନନ୍ଦ ମହାପ୍ରଭୁଙ୍କ ସମାଧି ମନ୍ଦିର ଆପଣ ଦେଖୁଛନ୍ତି। ତ ଦେଖନ୍ତୁ, ସେ ରସିକାନନ୍ଦ ପ୍ରଭୁଙ୍କର ସମାଧି ପୀଠ, ଆବିର୍ଭାବ 1510 ଶତାବ୍ଦୀ। ସେ ପ୍ରଭୁ ନିଜେ ସମାଧି ପୀଠ। ଦେଖନ୍ତୁ, ଇଏ ହେଉଛି ଗରୁଡ଼ ମହାପ୍ରଭୁ। ଆଉ ଇଏ ହେଉଛି ମନ୍ଦିରର ଭିଉଟା ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଆପଣଙ୍କର ଯମୁନା ପାର, ମାନେ ଆମ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କୁ ଇଏ କରିଥିଲେ, ସେଇ ଯୋଉ ଇଏ, ତାପରେ ଶ୍ରୀକୃଷ୍ଣଙ୍କୁ ଯୋଉ ନେଇକି ଯିବାର ଦୃଶ୍ୟ। ଆଉ ଏଠି ଆମର ଶ୍ରୀକୃଷ୍ଣ ଯୋଉ ମହାଭାରତରେ ଆମର ରଥ ଯୋଉ ସାରଥି ଦୃଶ୍ୟ ସେଇଟା। ତାପରେ ଏଇଟା ହଉଛି ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ମନ୍ଦିରଟି। ଆଉ ଏଇଠି ଗୋଟେ ବଢିଆ ଜିନିଷ ଦେଖାଉଛି, ଆପଣ ଦେଖିବେ, ଲେଖା ହେଇଛି ଶ୍ରୀ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦପଦ୍ମ। ମାନେ ଚୈତନ୍ୟ ମହାପ୍ରଭୁଙ୍କର ଏଇଟା ହଉଛି ପାଦ ଚିହ୍ନ। ଆପଣମାନେ ଦେଖନ୍ତୁ, ଇଏ ସେ ପାଦ ଚିହ୍ନ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର। ଯେମିତି କଥା ଜାଣିଛନ୍ତି, ଚୈତନ୍ୟ ମହାପ୍ରଭୁ ସେଇଠି ରହିଯାଇଥିଲେ। ଆଉ କ୍ଷୀରଚୋରା ଗୋପୀନାଥ କ'ଣ ପାଇଁ ଏ ମନ୍ଦିର ନାଁ ଦିଆଯାଇଛି, ତ ସେଟା ଗୋଟେ ମୋର ଗୋଟେ ଫୁଲ୍ ବ୍ଲଗ୍ ଅଛି ଏ ମନ୍ଦିର ଉପରେ ମୁଁ କରିଥିଲି ଭିଡ଼ିଓ। ଆପଣମାନେ ମୋର ଏଇ ବୁଲାବୁଲି ବ୍ଲଗ୍ରେ ଦେଖିପାରିବେ ଏଇ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ଉପରେ। ଦେଖନ୍ତୁ, ଆପଣ ମନ୍ଦିରର ଭିଉଟା ଦେଖନ୍ତୁ, ଆଉ ସନ୍ଧ୍ୟାବେଳେ କେତେ ସାରା ଲୋକ ଦେଖନ୍ତୁ ଏଠି ଅଛନ୍ତି। ଆଉ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ମନ୍ଦିର ଚାରିପଟେ ଟିକେ ଆପଣଙ୍କୁ ଦେଖେଇ ଆଣିବି। ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଇଏ ହେଉଛି ସନ୍ଧ୍ୟା ଆଳତୀ ସମୟରେ ତାଙ୍କର ମଶାଲ ତ ପ୍ରଭୁ, ଆଉ ଏଠି କୀର୍ତ୍ତନ ହେଉଛି ଦେଖନ୍ତୁ। ତ ଆପଣମାନେ ଟିକେ ଦେଖନ୍ତୁ, ମଶାଲ ପ୍ରଭୁଙ୍କର ମନ୍ଦିର ଚାରିପାର୍ଶ୍ୱରେ ବୁଲୁଛି ଆଉ କୀର୍ତ୍ତନ ହେଉଛି। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ନିତାଇ ଗୌର ରାଧେ ହରେ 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 ରାମ। ଦେଖନ୍ତୁ, ହରେ କୃଷ୍ଣ ହରେ ରାମରେ ଏ ମନ୍ଦିରର ମାହୋଲଟି କେମିତି ବହୁତ ଜୋର ମାନେ ପୁରା ମାହୋଲିତ ହେଉଛି। ତ ପ୍ରଭୁଙ୍କ ଡାକ ଚାଲିଛି, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ତ ଏଠି ହରେ କୃଷ୍ଣ ହରେ ନାମ ଜପ ଚାଲିଛି। ଆଉ ଦେଖନ୍ତୁ, ଲୋକମାନେ କେମିତି ଭକ୍ତରେ ନାଚୁଛନ୍ତି। ଆଉ ଏଠି ଆମେ ଦେଖନ୍ତୁ, ମଶାଲ ଆପଣଙ୍କର ଜଳୁଛି, ସୁନ୍ଦର ଲାଗୁଛି। ଜୟ ହରେ କୃଷ୍ଣ ହରେ ରାମ ନିତାଇ ଗୌର। ଦେଖନ୍ତୁ, ପ୍ରଭୁଙ୍କ ଆଗରେ ପ୍ରଭୁଙ୍କର ନାମ ଜପ ହେଉଛି। ଦେଖନ୍ତୁ, ଏଠି ପ୍ରଭୁଙ୍କ ନାମ ଜପ ଚାଲିଛି। କେତେ ସାରା ଶ୍ରଦ୍ଧାଳୁ ମାନେ ବସି ଶୁଣୁଛନ୍ତି ପ୍ରଭୁଙ୍କର ନାମ, ଆପଣ ଦେଖନ୍ତୁ।